ଜଟଣୀ ନାଇଜର କ୍ୟାମ୍ପସରେ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 2025 ଡିସେମ୍ବର ସୁଦ୍ଧା ହେବ କାର୍ଯ୍ୟକ୍ଷମ। 65 ଏକର ଜାଗା ସହିତ 150 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯୋଗଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନୁରାଗ ସିଂ ଠାକୁର। ଧର୍ମେନ୍ଦ୍ର କହିଲେ, ମୋ ଜୀବନରେ ଯାହା ହୋଇଛି ଏହି କ୍ୟାମ୍ପସ ମାଟି ପାଇଁ। 10 ଶହୀଦ ପରିବାରକୁ ସମ୍ମାନିତ। ବିଶ୍ୱବିଦ୍ୟାଳୟର ସବୁ ହଷ୍ଟେଲରୁ ସଂଗ୍ରହ ହେଲା ମାଟି। କେନ୍ଦ୍ରାପଡ଼ା ରସାପୋଳିକୁ ମିଳିଲା ଜିଆଇ ଟ୍ୟାଗ୍। ସ୍ୱତନ୍ତ୍ର ମିଷ୍ଟାନ୍ନ ଭାବେ ପାଇଛି ପରିଚିତି। ଖୁସି ମନାଇଲେ ବଳଦେବଜୀଉଙ୍କ ଭକ୍ତ ଏବଂ କେନ୍ଦ୍ରାପଡ଼ାବାସୀ। ନ୍ୟୁଜ୍ କ୍ଲିକ୍ ଫାଉଣ୍ଡର ପ୍ରବୀର ପୁରକାୟସ୍ଥଙ୍କ ସହ ଅନ୍ୟ ଜଣେ ସାମ୍ବାଦିକ ଗିରଫ। ବେଆଇନ ଗତିବିଧି ଏବଂ ଚିନି ଫଣ୍ଡିଂ ମାମଲାରେ ଅଫିସରେ ରେଡ୍, 30 ଠିକଣାରେ ଛାପା।